ମୁଁ ତାଙ୍କୁ ସବୁ କହିଦେଇଛି କେମିତି ଆପଣ ତାଙ୍କୁ ଭଗିଆ ହାତରୁ ବଞ୍ଚେଇଲେ। ସେଇଥିପାଇଁ ତ ଆପଣଙ୍କୁ ଦେଖା କରିବାକୁ ସେ ଉଠି ଆସିଲେ।
ହଁ ମ୍ୟାଡ଼ାମ୍, ଆପଣ ରିଏଲି ବହୁତ ଗ୍ରେଟ୍। ଆପଣ ମୋତେ ବଞ୍ଚେଇଲେ, ମୋ ଉପରେ ଏତେ ବଡ଼ ଉପକାର କଲେ, ତାପରେ ବି ତାକୁ ମନେ ରଖିବା ପାଇଁ ଚାହୁଁନାହାନ୍ତି। ମୁଁ ତ ମୋ ପଛ କଥା କିଛି ବି ମନେ ପକେଇ ପାରୁନି। କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ଏଇ ଉପକାର ମୁଁ ଜୀବନ ସାରା କେବେ ବି ଭୁଲିବିନି। ମୁଁ ଆପଣଙ୍କୁ ଯଦି thanks ଜଣେଇ ନଥାନ୍ତି, ମୋତେ କେବେ ବି ଭଲ ଲାଗିନଥାନ୍ତା। କାଳେ ଆପଣ ମୋତେ ଦେଖା ନ କରି ଚାଲିଯିବେ, ସେଇଟା ଭାବି ମୁଁ ଚାଲି ଆସିଲି।
ବାବୁ, ତମେ ଠିକ କହିଲ, ଅନ୍ୟର ଉପକାର କରି ଭୁଲିଯିବା ଲୋକ ସତରେ ବହୁତ ମହାନ। ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି ବହୁତ କମ ହବ।
ସାର୍ ଠିକ୍ କହିଲେ ମ୍ୟାଡ଼ାମ୍। ଖାଲି ଆପଣଙ୍କୁ ଧନ୍ୟବାଦ ଦେଇ ମୁଁ ଆପଣଙ୍କ ଉପକାର ଶୁଝିପାରିବିନି। ତେଣୁ ବୟସରେ ସାନ ହିସାବରେ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ରଖିବେ?
ରିକ୍ୱେଷ୍ଟ?
ହଁ ମ୍ୟାଡ଼ାମ୍, ଯେ ପର୍ଯ୍ୟନ୍ତ ଆପଣଙ୍କ କାମ ଏ ଗାଁରେ ସରିନି, ଆପଣ ଏଇଠି ରହିବେ ଆମ ସାଙ୍ଗରେ।
ବାବୁ ପୁରା ଠିକ କହିଲେ ମ୍ୟାଡ଼ାମ। ମାନୁଛି ମୋର ଏ ଘରଟା ଛୋଟ, କିନ୍ତୁ ଏ ଘରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ମନଟା ବହୁତ ବଡ଼।
ଦେଖନ୍ତୁ, ଆପଣ ମନା କରନ୍ତୁନି।
ହଁ ମ୍ୟାଡ଼ାମ୍, ଏ ଘର ଯେତେବେଳେ ମୋ ପରିକା ଜଣେ ଅଜଣା ଅପରିଚିତକୁ ଆଶ୍ରୟ ଦେଇପାରିଛି, ଆପଣ ଏଇଠି ରହିଲେ ଆପଣଙ୍କର କିଛି ଗୋଟେ ବି ଅସୁବିଧା ହେବନି।
ଆଚ୍ଛା, ମୁଁ ଗୋଟେ କଥା ପଚାରିବି, ତମର ହେଇଥିଲା କ'ଣ ଆଉ ତମେ ଗାଁକୁ କେମିତି ଆସିଲ?
ମୁଁ
ଓହୋ ବାବୁ, ସବୁ କଥା କ'ଣ ଏବେ ହେଇଯିବା? ଛାଡ଼ ସେ ସବୁ କଥା। ମ୍ୟାଡ଼ାମ ଥକି ପଡ଼ିଥିବେ, ତାଙ୍କର ଏବେ ବିଶ୍ରାମ ନିହାତି ଦରକାର। ମା ବିଦ୍ୟା, ତୁ ଯା, ଆମର ସେ ପଛପଟ ଘରେ ମ୍ୟାଡ଼ାମଙ୍କ ରହିବା ବ୍ୟବସ୍ଥା କରିଦେ।
ହଉ ବାପା।